ଆଜି ହବିଙ୍କର ମୋର ପରିବା କଟା କମ୍ପିଟିସନ୍। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ ମାଙ୍କଡ଼ ଆସିଲେ ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ତ ସାଙ୍ଗମାନେ, ଏ ଗୀତଟା କାହାର କାହାର ମନ ଅଛି କହିବେ, ଆଉ ମୁଁ ଯଦି ଭୁଲ କହିଛି ନା ଠିକ୍ କହିଛି ମଧ୍ୟ କହିବି ହେଲା।
ମୁଁ ଆଗରୁ କହିଦେଉଛି, 100ରୁ 101।
ଗୁଡ୍ ମର୍ଣ୍ଣିଂ ବାବୁ।
Good morning.
Good morning. ବାବୁର ବ୍ରେକଫାଷ୍ଟ ଖିଆ ଚାଲିଛି। ତୋରଟା ଆଳୁ ଭଜା ଆଉ ରୁଟି ଦେଇଦେବି ଲଞ୍ଚରେ। ଓକେ। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସକାଳର ସମୟ ଆଉ ବାବୁ ଖାଉଛି ବ୍ରେକଫାଷ୍ଟ, ମୁଁ ଏଇଠି ବନଉଛି ଲଞ୍ଚ ପାଇଁ ନେବେ ହବି ଆଉ ବାବୁ। ଆଉ ରୁଟି ବନେଇ ଦେଉଛି ଆଉ ତୋରଡ଼ା ଆଳୁ ଭଜା ବନଉଛି। କୁନ୍ଦୁରିକି ମଧ୍ୟ ଆମର ଗଞ୍ଜାମ ସାଇଡ଼୍ ତୋରଡ଼ା କୁହନ୍ତି। ତ ବାବୁର ଲଞ୍ଚ ବକ୍ସ ରେଡ଼ି କରିକି ଦେଇଦେବି ବାବୁକୁ, ତାପରେ ହବିଙ୍କ ପାଇଁ ରେଡ଼ି କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଚା ବନଉଛି। ବାବୁ ତ ଏ ସମୟରେ ପଳେଇଲାଣି ଆଉ ମୁଁ ତ ଲଞ୍ଚ ବକ୍ସ ରେଡ଼ି କରିଦେବି ହବିଙ୍କ ପାଇଁ, ତା ଆଗରୁ ଟିକେ ଚା ବନେଇକି ପିଇଦେବି। ତ ସକାଳୁ ସକାଳୁ ଆଜି ଗରମ ଗରମ ଚା କପେ ଅଦା ଆଉ ଅଳେଇଚ ଛେଚିକିରି ପିଇବା। ଆଉ ଗୁଡୁ ଆହୁରି ହବି ଗାଧେଇ ନାହାନ୍ତି। ତ ହବି ଗଲେ ଗାଧେଇବା ପାଇଁ, ଗାଧେଇକିରି ଫ୍ରେଶ୍ ହେଇକିରି ଆସିବେ। ଆଉ ଏମିତି ସବୁ ଚାଲିଛି ସକାଳର କାମ। ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ପଳେଇ ଆସିଛି। ଆଜି ଚିକେନ୍ ବନେଇ ତ ବାବୁ କହିଥିଲା ସେଥିପାଇଁ ଯେ ମାମା, ମୁଁ ପୁରା କେବେଠୁ ଚିକେନ୍ ଖାଇନି। ତ ଆମେ ଯାଇଥିଲୁ ନା, ଝିଅ ଆସିଥିଲା, ଆମେ ହୋଟେଲ ରେଷ୍ଟୁରାଣ୍ଟ ଯାଇଥିଲି, ତାପରେ ମୁଁ ଆଉ ବନେଇନି। ତାପରେ ସୁରତ ପଳେଇଲି ଆଇଲା ପରେ ଏମିତି ହେଇ ହେଇ ତାପରେ ଗୁରୁବାର ସଂକ୍ରାନ୍ତି ସବୁ ପଲା। ଗୁରୁବାର ଦିନ ତ ସଂକ୍ରାନ୍ତି ଥିଲା। ତ ଚିକେନ୍ କରିବି, ତାପରେ କାଙ୍କଡ଼ ଭାଜିବି ଆଉ ରାତି ପାଇଁ ଭାଜିଦେବି, ରଖିଦେବି ଯେ ରାତି ବି ହେଲେ ହେଇଯିବ। ଆଉ ବାରମ୍ବାର ଆଉ କିଏ ଆଉ ଥରେ ସନ୍ଧ୍ୟାବେଳେ ଟାଇମ୍ରେ ନା ଗୋଟେ ଗୋଟେ ଥର ଅଳସ ଲାଗୁଛି ରୋଷେଇ କରିବା ପାଇଁ। ତାର ବାବୁକୁ ଟିକେ ଧରିକି ବସିଲେ ଆଉ ଇଚ୍ଛା ବି ହେଉନି ଏମିତି। ସେଥିପାଇଁ ବାବୁର ଏକ୍ଜାମ୍ ଚାଲିଛି ଏବେ, PT2 exam. ତ ସେଥିପାଇଁ ତା ସାଙ୍ଗ ଟିକେ ବସିବାକୁ ପଡ଼ୁଛି ସନ୍ଧ୍ୟାବେଳେ। ସେଥିପାଇଁ ମୁଁ ଆଜି ଖରାବେଳେ ଏକା ସବୁ ରୋଷେଇ ଗୋଟେ ଗୋଟେ କରିକି ଥୋଇଦେବି ସବୁ, ରାତି ପାଇଁ କିଛି ଟେନସନ୍ ନାହିଁ। ଆଉ ଯେମିତି ହେଲେ କ'ଣ କହୁଛ, ହାଫ୍ ଡେ ନେବ? ହାଫ୍ ଡେ ନେବେ ଏବେ?
ଫୁଲ ନା ଦେଖିବା।
ଏବେ ହାଫ୍ ଡେ ନେବେ କି ଫୁଲ୍? ମୁଁ ମୁଁ ପଖାଳ ବାଢ଼ି ସାରିଲିଣି, କହିଲେ ଖାଇଦେଉଛି ତାପରେ ଦେଖିବା।
ଖାଇସାରିଲା ପରେ ଚିନ୍ତା କରି।
ହାଫ୍ ଡେ ନେବି।
ଖାଇଲା ଯଦି ମନ ପାଇବ।
ତ ଆଜି ଆମର ଲେଟ୍ରେ ଆସିଲେ କାମ କରିବା ପାଇଁ। ହବି ପଖାଳ ଖିଆ ହେଇଗଲା। ଭାଇ, ତୋରଡ଼ା ଭଜାକୁ ପଖାଳ।
ଆଜି ହାଫ୍ ନାଇଁ, ଫୁଲ୍ ଡେ ପକେଇଦି।
ଫୁଲ୍ ଡେ। ଆଜି ହବି ଛୁଟି ନେବେ କି ହାଫ୍ ଡେ ଯିବେ କି ଠିକ୍ ନାହିଁ ହେଲା। ତାଙ୍କେ ଏମିତିଆ କରୁଛନ୍ତି, କହିଛନ୍ତି ଲାଷ୍ଟ ଟାଇମ୍ ତାଙ୍କର କ'ଣ ଇଚ୍ଛା ହେଲେ ଆଜି ଯିବିନି ଅଫିସ୍ କି ହାଫ୍ ଡେ ନେଇଯିବି। ମୁଁ ରେଡ଼ି କରୁଥିଲି ପଖାଳ, ଆଜି ତମର କାମ କରିବାକୁ ଟିକେ ଲେଟ୍ରେ ଆସିଲେ। ଏବେ ଆସିଲା, ସକାଳେ କ'ଣ କାମ ଥିଲା ତ। ମୁଁ ଝାଟି ଦେଇଛି, ତାଙ୍କର କାମ ଚାଲିଛି। ବାସନ ମାସନ ଦୁରଦାର ଦୁରଦାର ସାଉଣ୍ଡ ଆସୁଥିବ। ଏଠି ହବିଙ୍କର ଖିଆ ଚାଲିଛି। ଯାଉଛି ମୁଁ ମୋର କାମ କରି, ଆଉ ତାଙ୍କେ ଯାଆନ୍ତୁ, ହାଫ୍ ଡେ ଯାଆନ୍ତୁ ନହେଲେ ଫୁଲ୍ ଡେ ଯାଆନ୍ତୁ। ସକାଳୁ ତ ପେଟେ ପଖାଳ ଝିକିବେ, ତାପରେ ଶୋଇପଡ଼ିଗଲ। ହେଲା। ଆଉ ଶୁଣିଦେଲେ ବୋଧେ, ମୁଁ ଆପଣମାନଙ୍କୁ କହୁଥିଲି ନା କାଙ୍କଡ଼ ଭାଜି ବୋଲି, ଶୁଣିଦେଲେ ବୋଧେ ଯେ କାଙ୍କଡ଼ ଇଏ ଭାଜିବ।
ଏକା ଏକା ଖାଇଦବ।
ଏକରା ତମ ପାଇଁ ଆମେ ଭାଜିଥାନ୍ତି କାଙ୍କଡ଼, ଆମେ ଚିକେନ୍ ଖାଇ, ଚିକେନ୍ ଆସିଛି।
ଓକେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ପଖାଳ ମାଛ।
ପଖାଳ ଦେଖିଲା ପରେ ଭୁଲି ଯାଇଛନ୍ତି ମଧ୍ୟ ଆପଣମାନଙ୍କୁ welcome କରିବା ପାଇଁ।
ପଖାଳ ତୋରଡ଼ା ଭଜା।
ତୋରଡ଼ା ଭଜା। ତୋରାଣଟା ପିଇଦେବା ହେଲା। ମୁଁ ରୁଟି କରି ରଖିଥିଲି ତାଙ୍କେ ଅଫିସ୍ ନେବେ ବୋଲି, ଆଉ ମୁଁ ଜଳିଆ ଖାଇବି। ଆଉ ଥାକଡ଼େ ରୁଟି ଅଛି। ଯଦି ଯିବେନି, ହାଫ୍ ଡେ କରି ଯିବେ ତ ଗରମ ଗରମ ଭାତ ଖାଇକି ଯିବେ। ଏ ରୁଟି ପୁଣି ରହିଲା ହେଲା, ମୁଁ ଦୁଇଟା ଖାଇବି।
ତୁ ରୁଟି ଖାଇ ପଳେଇ।
ରୁଟି ଖାଇକିନି ପଳେଇ, ଭାତ ତ କହିଲି ଭାତ ଖାଇକି ଯିବେ ଯଦି ହାଫ୍ ଡେ ଯିବ ବୋଲି। ଆଉ ଯଦି ଫୁଲ୍ ଛୁଟି ନେଉଛ ବୋଲି ତ ରହିଲା, ରାତିକି ଖାଇବୁ ରୁଟି, ଆଉ କ'ଣ ଅଛି ହେଲା। ବାସି ରୁଟି ରହିଲେ ଆମର ଘରେ କେଉଁ ଜିନିଷ ବି ନା ୱେଷ୍ଟ ହୁଏନି ଘରେ। ଖାଇବା ଜିନିଷ ଏବେ ନ ଖାଇଲେ ଆଉ ଟିକେ ପରେ ଖାଇଦେଉ, ନହେଲେ ରାତି ରହିଲେ ସକାଳୁ ଖାଇଦେଉ, ସକାଳୁ ହେଲେ ରାତିରେ ଖାଇଦେଉ। କିନ୍ତୁ ଫୁଡ଼୍ କେବେ ବି ୱେଷ୍ଟ ହୁଏନି ଆମ ଘରେ ହେଲା, ଖାଇଦେଉ ଆମେ। ଆଉ ଏଇଠି ବସେଇନି ମା ଯିବି। ହଉ ସାଙ୍ଗମାନେ, ମୁଁ ସବୁ କାମ ସରେଇ ଦେଉଛି ହେଲା। ଆଙ୍ଗ ଅଛନ୍ତି ତବେ ମୁଁ ମୋର ଏକ୍ସରସାଇଜ୍ ପ୍ରାଣାୟାମ କାମ ସରେଇକିରି ଯିବି, ମୁଁ ଗାଧେଇ ଆସି ପୂଜା କରିଦେବି।
ସାଙ୍ଗମାନେ, ସରିଲା ମୋର ପୂଜା କାମ। ଏବେ ମୁଁ ଯିବି ଚିକେନ୍ ସଫା କରିବି। ତାପରେ ହବି କହୁଛନ୍ତି ଚାଲ ଟିକେ କ୍ୟାଣ୍ଟିନ୍ ଯିବା ବୋଲି। ତ ଦେଖିବା କ'ଣ ହେଉଛି। କ୍ୟାଣ୍ଟିନ୍ ଯିବି ବୋଲି ମୁଁ ଯିବି, ନହେଲେ ହବି ଖାଲି ଯାଇକିରି ଆସିବି। ଆଉ କହୁଛନ୍ତି ଚାଲ, ଫ୍ରି ତ ଅଛ, କାମ ତ ସରିଲାଣି, ଯାଇକିରି ପଳେଇ ଆସିବା ବୋଲି। ତ ଦେଖିବା କ'ଣ ହେଉଛି। ମୁଁ ଯାଉଛି କି ଖାଲି ହବି ଯାଉଛନ୍ତି। ଆଉ କ୍ୟାଣ୍ଟିନ୍ ଚିକେନ୍ଟା ବରଫ ହେଇଯାଇଥିବ, କାରଣ ଦେଇଦେଲାଣି ସକାଳ କେତେଟା, 7:50ରୁ ଦେଇଦେଲାଣି ଚିକେନ୍। ମୁଁ ରଖିଦେଇଛି ଫ୍ରିଜରରେ, ବରଫ ହେଇଯାଇଥିଲା, ଆଉ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ବରଫ ହେଇଯାଉଛି। ଏଇଟା 1 କେଜି ଗୋଟେ ପ୍ୟାକେଟ୍, 1 କେଜିର ଏଇଟା ପ୍ୟାକେଟ୍ଟା। ହାଫ୍ କେଜି ବାଲା ବି ମିଳେ ଆଉ 1 କେଜିର ଏମିତି ଗୋଟେ ମିଳେ। ହାଫ୍ କେଜି ମଗେଇଲେ 2ଟା ପ୍ୟାକେଟ୍ ମିଳେ ଆଉ ଗୋଟେ ଗୋଟେ ପ୍ୟାକେଟ୍ ବି ମିଳେ। ତ ମୁଁ ଆଜି 1 କେଜିର ଗୋଟେ ପ୍ୟାକେଟ୍ ମଗେଇ ଦେଇଛି। ବରଫ ହେଇ ହେଇ ଆସୁଥିଲା, ଆଉ ଟିକେ ଆଉ ଦେଇଦେଲେ ଆଇସ୍ ହେଇଯାଇଥାନ୍ତା। ଏବେ ତ ହେଇଯାଇଛି ଅଲରେଡ଼ି। 1 କେଜି ମଗେଇଲେ 2ଟା ଲେଗ୍ ପିସ୍ ଦିଏ। ମୋତେ କେତେ ଜଣ କମେଣ୍ଟ କରି ପଚାରିଥାଉଛନ୍ତି ତ, ଦିଦି କେତେଟା ଲେଗ୍ ପିସ୍ ଆସେ ଆଉ କେଉଁ କଟ୍ ମଗାଉଛ? ତ ମୁଁ ଏଇଟା ଆଜି ମଗେଇଛି, ଏଇଟା ଫୁଲ୍ ଗୋଟେ ଚିକେନ୍ ପୁରା ତାର ଅପସନ୍ ଅଛି। ତ 1 କିଲୋ, ସେଥିରେ 2ଟା ଲେଗ୍ ପିସ୍ ଆସେ। ହାଫ୍ କିଲୋ ଯଦି ପକେଟ୍ ମଗାଉଛନ୍ତି ମାନେ ଗୋଟେ ଲେଗ୍ ପିସ୍ ଆସିବ। ତ ସରିଲା ଚିକେନ୍ ସଫା କରିବାର। ଚିକେନ୍ କେବେ ମ୍ୟାରିନେସନ୍ ମଧ୍ୟ କରିଦେଇ ତେଲ, ହଳଦୀ, ଲୁଣ ସବୁ ଗୋଳେଇକି ରଖିଦେବି। ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ତ କରିଦେଇଛି। ହବି ତାଙ୍କର କ'ଣ ତଳ ବାହାରେ ପାଣି ଦେଉଛ ଗଛ ଆଗରେ? ଗଛ ବାହାର ଗଛ ସବୁ ହବି ପାଣି ଦେଉଛନ୍ତି। ତ ଚିକେନ୍ ମ୍ୟାରିନେସନ୍ କରିକି ଚିକେନ୍ ବସେଇବି ଆଉ କାଙ୍କଡ଼ କାଟିବି। କାଙ୍କଡ଼ କ'ଣ ତଇ ଭଜା କରିବି ନା ଲୁଣ ହଳଦୀ ଦେଇକିରି ଭାଜିବି? ଯେମିତି ତୋରଟା ଭାଜି କେମିତି ଭାଜିବି?
ପ୍ଲେନ୍ ଭାଜି ଦିଅ ତେଲ ପକେଇ।
ତୋରଡ଼ ଭାଜିଲା ପୁରା।
ହୁଁ, ତୋରଡ଼ା ଭଳିଆ ଟେଷ୍ଟ ଲାଗେ କାଙ୍କଡ଼ର।
ବାସ୍ନା ରହିବ। ହଁ, ହଉ। ତୋରଡ଼ାକୁ ଯେମିତି ଭାଜିଛି ନା, କଞ୍ଚାମରିଚ, ପିଆଜ, ହଳଦୀ ଗୁଣ୍ଡ, ଲୁଣ ଦେଇକିରି ଭାଜିଦେବି ଆଉ କାଙ୍କଡ଼କୁ। ଡାଲି ବି ଅଳ୍ପ କରିଦେବି। ହବି ଖାଇକି ଯିବେ ଅଫିସ୍। ଆଜି ହାଫ୍ ଡେ ଏକା ନେଇଗଲି। ହବି କହିଲେ ହାଫ୍ ଡେ ଯିବି ବୋଲି। ତ ହବି ଚାଲିଛି କାଟି ତ ଭଲ। ଯିବ ବୋଲି କହୁଥିଲେ, ଯିବନି କାଉ କ୍ୟାଣ୍ଟିନ୍?
ଯିବି, ଏଇଟା ଭାଜିଲା ଭିତରେ ମୁଁ ଯାଇ ପଳେଇବି।
ହବ, ତୁମ ଟାଇମ୍ ହବ? ହଁ, ହଉ। ତଳଟାରେ ଥିବ କେତେ ପରିବା ପୁରା ଭର୍ତ୍ତି ଫ୍ରିଜ୍ ପୁରା ଆମର ଆଜି ପରିବାରେ ଭର୍ତ୍ତି। ଦୁଇ ଥାକ କାଙ୍କଟା ତଳ ଥାକରେ ଥିଲା ପରା ନା ସେଇଟା? ହଁ, ଟମାଟୋ ଦୁଇଟା ଦେଇ ଦେଇଥିଲି ମୋତେ ଚିକେନ୍ ପାଇଁ। ଆଉ କଟି ପୋଟଳଟା ବି ଅଛି, କରିଦେବାକୁ ପଡ଼ିବ।
ହଁ, କଟି ପୋଟଳ।
କଟି ପୋଟଳ,ମୁନିକା, କେତେ ପରିବା ଭର୍ତ୍ତି ବୋଲି କହିବା। ମୁନିକା ଆଳୁ ଝୋଳ ନହେଲେ କରିଦା କି?
ହଁ।
ମୁନିକା ଆଳୁ ଝୋଳ ନହେଲେ କରିଦା।
ଏବେ?
ହଁ, ଆଉ କାଙ୍କଡ଼ ଟିକେ ଭାଜି ରାତି ହେଇଯିବ। କାଙ୍କଡ଼ ଭାଜି ଦେଉଛି, ମୁନିକା ଆଳୁ ଝୋଳ ହେଲେ କରିଦେଉଛି, ବୁଝିଲ?
ଗିର୍ଜା କରିବ?
ହଁ।
ଟାଇମ୍ ହବ?
ଟାଇମ୍ କାହିଁ ହବନି, ଯେତିକି ହବ ହବ। ଯେତିକି ଖାଇବା ସେତିକି ଖାଇବା ହେଇଛି, ବୁଝିଲ? ଏଇଟା କାଟିଦେଲ କି ଏମିତି? ଯା ଯା।
ଆଉ ନାଇଁ କି ଅଛି ନା?
ଅଛି।
ଯୋଉ ଜାଗା ଟିକେ ୟେଲୋ ୟେଲୋ ପଳେଇ ଆଇଲାଣି ନା।
ଟମାଟୋ ଦୁଇଟା ଦରକାର, ଟିକେ ଦେଖିବି। ଦୁଇ ତିନିଟା ଟମାଟୋ। ଓହୋ, ଝୋଳ ପାଇଁ ହେଲେ କାଙ୍କଡ଼ ଝୋଳ, ଏ କାଙ୍କଡ଼ ଝୋଳ କହୁଛି, ମୁନିକା ଝୋଳ ପାଇଁ ହେଲେ ଟମାଟୋ ଦରକାର ତ। ଦେଖି ବାଛି ବାଛି ଟମାଟୋ ଯାକ ଟିକେ ଇଏ କରିଦା। ସେ ଆମାଜନ୍ ଅର୍ଡ଼ର କରି ସେ ପରିବା ପାଇଁ ରଖିବା ପାଇଁ। ହଁ, ଏଇଟା ଟିକେ ଏମିତି ହେଇଯାଇଛି। ଆମ ଟାଇମ୍ ଏକା ହେଉନି ଅର୍ଡ଼ର କରି, ହଁ କରି, ହଁ କରି, ହଁ କରି, ଦେଖି ଦେଖି।
ଟାଇମ୍।
ହୁଁ, କରିଦେଲା।
କହିଲା ଗ୍ରାଇଣ୍ଡ କର।
ନାଇଁ, ଗୋଟେ ଆରଟା ନ ଧୋଇଦା। ହବି କାଙ୍କଡ଼ କାଟିକି ଦେଇଦେଇ ଛୁଟିରେ ରହିଗଲେ ହବି ନିଶ୍ଚୟ କ'ଣ ନା କ'ଣ କରିବେ। ତାଙ୍କେ କେବେ ହେଲେ ଖାଲିରେ ବସିବେନି, ନାଇଁ କି? ଅର୍ଦ୍ଧାଙ୍ଗିନୀକୁ ପୁରା ହେଲ୍ପ କରିଦେବେ ଅଧା କାମରେ। ଅର୍ଦ୍ଧାଙ୍ଗିନୀ ମାନେ ଅଧା କାମ ବି ହବି କରିଦେବେ। Ginger garlic paste, ginger garlic paste, ଏଇଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ କାଲି ଏକା ମୁଁ ବାଟିକି ରଖିଦେଇଛି। ଅଦା ରସୁଣ।
ଆଉ ଟିକେ କାଟିଦେଇ।
ହଁ, ନା, ସେତିକି ଥାଉ, ସେତିକି ଥାଉ। ମୁନିକା ଆଳୁ ଝୋଳ କରିବି ନା। ମୁନିକା ତମେ କାଟି ପାରିବନି, ମୁଁ ଚୋପା ଛଡ଼େଇ ଛଡ଼େଇ କାଟିବାକୁ ପଡ଼ିବ ତ ପନିକିଟା ପକେଇ।
ଚିକେନ୍ ବସେଇ ଦେଉଛି, ତାପରେ ମୁନିକା ଆଳୁ ଝୋଳ, କାଙ୍କଡ଼ ଭଜା ସବୁ। ହଉ ସାଙ୍ଗମାନେ, ରୋଷେଇ ଯାକ କରିଦେଉଛି। ହେଲା, ପରିବା ଯାକ ନହେଲେ ହେବ ଖରାପ ହେବ ରହି ରହିକିରି। ଗୋଟେ ଦୁଇଟା ଲେଖା ଆଇଟମ୍ କଲେ ଯାଇକି ସରିବ। ଦେଇଦେ ମୁନିକା, ଦେ। ମୁଁ ପନିକି ପକେଇକି ତଳେ ବସିଲେ କାଟି ହେବ। ମାଇଁ ଦେଇଥିଲେ ଏତେ ସାରା ମୁନିକା, ବଢ଼ିଆ ମୁନିକାଟା। ପନିକିଟା ଦେଇଦେ ଟିକେ ଟିକେ।
ସବୁ ଯାକ କାଟିଦବ ନା କଣ?
ନାଇଁ ବା, କାଟିକି ରଖିଦେଲେ ବି ହେବ ଭଲ ଭାବରେ। କ'ଣ ଖାଇବାକୁ ଇଚ୍ଛା ହେଉଛି?
ଝୋଳ, ଝୋଳ।
ଝୋଳ ନା ମୁନିକା? ହଁ, ଯୋଉଟା ଖାଇବାକୁ ଇଚ୍ଛା ସେଇଟା କରିବି। ଏ ପରିବା ଏତେ ଯେ କେଉଁ ଆଇଟମ୍ କରିକି ଖାଇବୁ କନଫ୍ୟୁଜନ୍। ଚୋପା ଯାକ ଛଡ଼େଇବାକୁ ପଡ଼ିବ ମୁନିକାର, ନହେଲେ ଭଲ ଲାଗିବନି ଖାଇବା ପାଇଁ। ଏ ମୋର ପନିକି ମାଡ଼, ପନିକି ନ ପକେଇକି ବସିଲେ ଧାଇଁ ଧାଇଁ କେଉଁ କାମ ହେବନି। ଆଗ ଭେଜ୍ ଆଇଟମ୍ ଯାକ କରିଦି, କାରଣ ହବି ଖାଇକି ଯିବେ ଏଠି ତ ହାଫ୍ ଡେରେ। ମୁନିକା ଆଳୁ ଝୋଳଟା ଭାଜିଦେଲା ପରେ ଚିକେନଟା ବସେଇଲେ ବି ହେବ। ନ ଖାଇକି ଗଲେ ଭଲ ଲାଗିବନି ହାଫ୍ ଡେରେ। ଆଳୁ ବେଶୀ ପକେଇନି, ଗୋଟେ ଆଳୁ ଦୁଇଟା ପକେଇବ। ତୋରଟା ହେଲେ ମୋତେ କମ୍ ଆଳୁ ପକେଇଥିଲି, ସେଥିପାଇଁ ପରିବା ଯାକ ଅଛି। ମୁଁ ଆଳୁ କାଟି ଦଉଛି ଭଜା ପାଇଁ, ହେଲା।
ବାଚି ଆସୁଥିଲା।
ହଁ, ଆଉ ପାଚି କାଙ୍କଡ଼ଟା ମଞ୍ଜି ଥିଲେ ବାଛିଲେ ମୋତେ ଭଲ ଲାଗେ, ସ୍ୱାଦ ହେଲେନି କାଡ କାଡ ଲାଗି। ଆଜି ହବିଙ୍କର ମୋର ପରିବା କଟା କମ୍ପିଟିସନ୍। ପରିବା ଆମେ
କାଙ୍କଡ଼ ଖାଇବେ ବୋଲି ମୋର
କାଙ୍କଡ଼ ଖାଇବେ ବୋଲି ବାଙ୍କ ବାବୁ
ଛୁଟି ନେଇ ଏବେ।
ପାତ୍ର ବାବୁ, ବାଙ୍କ ବାବୁ ନୁହେଁ, ପାତ୍ର ବାବୁ କାଙ୍କଡ଼ ଖାଇବେନି।
ନା, ସେଥିପାଇଁ ଛୁଟି ନେଇନି ଯେ ଛୁଟି।
ଆଉ ଛୁଟି ସେଥିପାଇଁ ନେଇଥାନ୍ତ କି? ଆଉ ମୁଁ କହୁଛି, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ ମାଙ୍କଡ଼ ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ।
ଡ୍ରେସ୍ ଦେଇଥାନ୍ତ ନା ବୋଲି ଟେଷ୍ଟ କରିଥାନ୍ତ ମୋର।
ତ ସାଙ୍ଗମାନେ, ଏ ଗୀତଟା କାହାର କାହାର ମନ ଅଛି କହିବେ, ଆଉ ମୁଁ ଯଦି ଭୁଲ କହିଛି ନା ଠିକ କହିଛି ମଧ୍ୟ କହିବେ, ହେଲା।
ମୁଁ ଆଗରୁ କହିଦଉଛି, 100ରୁ 101।
ଠିକ ଅଛି ପୁରା। ମାଙ୍କଡ଼ ଖାଏ କାଙ୍କଡ଼ କଷି, କୋଉ ଷ୍ଟାଣ୍ଡାର୍ଡରେ ଏଇଟା ପଢିଥିଲେ ସାଙ୍ଗମାନେ କହିବେ। ମତେ ଲାଗୁଛି ଦୁଇ କ୍ଲାସ।
ଦୁଇ କ୍ଲାସ।
ଦୁଇ ନା?
ଲାଗୁଛି।
ହଁ, ଦୁଇ, ଏକ ତ ନାଇଁ, ଦୁଇ। ଆଉ ଗୋଟେ ବଢିଆ ଆମେ କହିବା ନା, ଏକ କୁକୁଡ଼ାର ବେକ, ଦୁଇ, ଦୁଇଟା କଣ ଥିଲା?
ଗୁଇ, କାନ କାନ ମାନ ଗୁଇ ନା କଣ?
କାନ ମାନ ଗୁଇ କଣ ଥିଲା? ତିନି ବଡ ଦେଉଳରେ ଗିନି, ଚାରି ନଈ ସେକାନି ପାରି, ପାଞ୍ଚ ମଦଖିଆ କାଞ୍ଚ ନା କଣ?
ନାଇଁ।
ହଁ, ଆମେ ଏମିତି କହିବା।
କୋଉ ମାଷ୍ଟର ଏନ୍ତା ଶିଖଉଥିଲା?
ମାଷ୍ଟର କାଇଁ ଶିଖେଇବ ମୋ ଏଇଟା ଗୋଟେ ଢେଗ, ମାଷ୍ଟର ବି ଏଇଟା ଶିଖେଇବ। ଛଅ।
ସାଙ୍ଗମାନେ, ଆମେ ଭୁଲିଗଲୁଣୁ। 6 5 ପର୍ଯ୍ୟନ୍ତ କଣ କରି କହିଦେଲେ, 4 ପର୍ଯ୍ୟନ୍ତ ଠିକ ଥିଲା।
ପାଞ୍ଚ ହେଲେ ମଦଖିଆ କାଞ୍ଚ। ହେଲା, ଛଅ।
6 କଣ?
ଛଅ।
7 କଣ? 6।
ସାତ ଗୋରୁ ମାରିଲା ନାତ। ଆଠ, ଆଠ ଯୋଡ଼ିଆ କାଠ। ନଅ, ନଅ, ନଅଟା କଣ ମନେ ପଡୁନି, ନଅ ମନେ ପଡୁନି। 10 ନଈ ସେକାନି ବସ।
ନଈ ସେକାନି ବସ ନାହିଁ।
ଆଉ?
ପାଖକୁ ଆସି ବସ ନା କଣ?
ପାଖକୁ ଆସି ବସ। ନଅ 10 ପାଖକୁ ଆସି ବସ।
ଏମିତି କିଛି ନଥିଲା, ମୁଁ ମତେ ପାଖରେ ଦୂରରେ ବଇଛ ତ ପାଖକୁ ଆସି ବସ ବୋଲି କହିଲି। ଆଉ ଏତେ ଦୂରରେ ହେଲେ ଦେଖି ପାରୁନା ନା ସାଙ୍ଗମାନେ।
ତ ଢେଗ ଯାକ ସାଙ୍ଗମାନେ କହିବେ 1ରୁ 10 ଯାଇ।
ଯିଏ କହିବ ତାକୁ କଣ ଦବ?
ତାକୁ ଗୋଟେ ପୁରସ୍କାର, ଆମ ଘରକୁ ଆସି ମୁନିକା ଆଳୁ ଝୋଳ ଆଉ ଚିକେନ କଷା।
ନାଇଁ ସାଙ୍ଗମାନେ, ଯିଏ ଆଗ କହିବ 1ରୁ 10 ପର୍ଯ୍ୟନ୍ତ ଢେଗ, ତାକୁ ପିନ୍ କରାହବ।
ହଁ, ସେ ନମ୍ବର କମେଣ୍ଟକୁ ମୁଁ ପିନ୍ କରିବି।
ହେଲା, ଏଇ ଭିଡିଓରେ ସେ ପିନ୍ ହବ।
ହଁ, ସିଏ ପିନ୍ ହେବେନି, ତାଙ୍କ କମେଣ୍ଟଟା ପିନ୍
ହେଲା, ତାଙ୍କ ନାଁଟା ରହିବ ନା ଫାଷ୍ଟରେ।
ଆପଣଙ୍କ କମେଣ୍ଟର ପିନ୍ ହବ, ଯିଏ ଫାଷ୍ଟ କମେଣ୍ଟ ବି ଯାହାର ଆସିବ। ମାନେ ଏ ଯୋଉ ଢେଗର ଫାଷ୍ଟ କମେଣ୍ଟଟା ଯିଏ କରିବେ 1ରୁ 10 ଯାଇ, ଆଉ ସେ କମେଣ୍ଟର ଫାଷ୍ଟ ବି ଆସିବାକୁ ପଡିବ। ଆଉ ତ ସେ କମେଣ୍ଟଟାକୁ ମୁଁ ପିନ୍ କରିବି, କାରଣ କେତେ ଜଣ କରିଥିବେ ବୋଲେ ପଛୁ ପଛକୁ, କିନ୍ତୁ ମୁଁ ଶୁଣି ଦେଖିଦେଇଥିଲି ଆଗ କାହାର ଆସିଛି, ମୁଁ ସେ କମେଣ୍ଟଟାକୁ ପିନ୍ କରିବି, ହେଲା।
ମୁଁ ଜଗିକି ବଇଛି ଯେ କିଏ
ମୋ ହବିଙ୍କର କେତେ ବୁଦ୍ଧି ବୋଲେ ହେଲେ ହେଲେ ମତେ ଟିକିଏ ହେଲେ, ଏତିକି ଟିକେ ହେଲେ ଗର୍ବ ନାହିଁ। ମଣିଷର ଯାହା ହଉଛି, ଯାହା କହୁଛ କୁହ ସେ।
ଦେଖ, ଗର୍ବ କରି କଣ କରିବ?
ଗର୍ବ କଲେ ଖର୍ବ ହବ। ଭାଇ, କଣ କଣ କାଟି କାଟି ପଳେଇଲେଣି। ମୁଁ କାହା ପାଇଁ କଣ କାଟି? ଆଜି କେତେ ଜିନିଷ ପାଇଁ କଟା ହବ। ଆଳୁ କାଙ୍କଡ଼ ପାଇଁ କଟା ହବ, ଚିକେନ ପାଇଁ କଟା ହବ, ମୁନିକା ପାଇଁ କଟା ହବ। ହେଲା, ଆଉ ଡାଲି କରିବିନି, ମୁନିକା ଆଳୁ ଝୋଳ କରିଦେବି। ଆଉ ଚାଲ। ହବି ସେଇଠି ରାମ୍ପୁଛନ୍ତି।
କାଙ୍କଡ଼।
କାଙ୍କଡ଼।
ରାମ୍ପୁନାହାନ୍ତି।
ଏ କାଟୁଛନ୍ତି। ମୁଁ ଏଇଠି କାଟୁଛି। ଆଉ ସରିଲାଣି କଟା ସବୁ ସରିଲା।
ଲକଡାଉନ କେଡ଼େ ସୁନ୍ଦର ଥିଲା ନାଇଁ?
ହଁ, ଲକଡାଉନରେ ଦେଖ, ପ୍ରାୟ ହବିଙ୍କର ମୋର ମିଶିକି ସବୁ ରୋଷେଇ ବାସ। ହବିଙ୍କ କଟା ବଟା ବେଶୀ, ମିଶିକିରି କାଟିବୁ ଶାଗ ଯାକ ମାନେ ଖୁଣ୍ଟିଲା ସିନା ହବିଙ୍କୁ ବେଶୀ ମନେ ପଡ଼େ। ଗୋଟେ ହେଲେ ମଞ୍ଜି ପକେଇବନି, ପାଚିଥିଲେ ପକେଇବ, ସେଇଟା ବଢ଼ିଆ ସ୍ୱାଦ ଲାଗିବ ମୋତେ ଖାଇବା ପାଇଁ। ମଞ୍ଜି ଯାକ କାଡର କାଡର ଲାଗିଗଲା ମୋତେ। କଲରା ମଞ୍ଜି, କାଙ୍କଡ଼ ମଞ୍ଜି ପାଚିଥିଲେ ମୋତେ ଖାଇବା ବଢ଼ିଆ ଲାଗେ। ସେଇଟା ବଢ଼ିଆ କାଡର କାଡର ଲାଗିଲା, ତାର ଗୋଟେ ବାସ୍ନା ଗୋଟେ ମୋତେ ବଢ଼ିଆ ଲାଗେ।
ତ ସାଙ୍ଗମାନେ, ହବି ଆଉ ମୁଁ ମିଶିକିରି ପରିବା ପତ୍ର କଟାକଟି କରିଦେଲୁ। ତାପରେ ଏବେ ହବି ଗଲେ ହେରି ମାନେ କ୍ୟାଣ୍ଟିନ୍, ଅଫିସ୍ କହୁଛି, କ୍ୟାଣ୍ଟିନ୍ ଗଲେ। ମୁଁ ଆଉ ଗଲିନି, ମୁଁ ରୋଷେଇବାସ କରିବି। ତ ଚିକେନରେ ତ ଲୁଣ ହଳଦୀ ଗୋଳେଇ ଦେଇଥିଲି, ଏବେ ଅଦା ରସୁଣ ଜିରାର ବଟା ମଧ୍ୟ ପକେଇଦେଲି। ତାପରେ ଗୋଳା ଗୋଳି କରି ରଖିଦେବି। ଆଗ ଭାବୁଥିଲି ଚିକେନ୍ ବନେଇବି ବୋଲି, କିନ୍ତୁ ହବି ଖାଇକି ଅଫିସ୍ ଯିବେ, ତ ମୁଁ ଭାବିଲି ପ୍ରଥମେ ମୁଁ ଭେଜ୍ କରିଦେବି, ତାପରେ ସମୟ ହେଲେ ନନଭେଜ୍ କରିବି। କାରଣ ଯଦି ଲେଟ୍ ହେଇଯିଲେ ହବି ଆଉ ଯାଇପାରିବେନି, ମାନେ ଖାଇକିରି ଯାଇପାରିବେନି, ଟାଇମ୍ ହେଇଯିବ ବୋଲି ଫଟାଫଟ ମୁଁ ଆଗ ଭେଜ୍ ଆଇଟମ୍ ରୋଷେଇ କରିଦେଉଛି। ତ ପ୍ରଥମେ ମୁଁ ମୁନିକା ଆଳୁ ଝୋଳଟା ବନେଇବି। ଛୁଇଁ ଆଳୁ ଆମେ ମୁନିକା କହୁନା, ସେଇଟା ଏକା। ସୋରିଷ ତେଲରେ ପାଞ୍ଚ ଫୁଟଣ ଫୁଟେଇଦେଲି, ତାପରେ ଶୁଖିଲା ଲଙ୍କା ଆଉ ହେଙ୍ଗୁ ଫୁଟେଇଦେଲି। ତାପରେ ଆଳୁ ଏମିତି ଟିକେ ମୋଟା ମୋଟା ଲମ୍ବା ଲମ୍ବା କାଟିଥିଲି, ପକେଇଦେଲି। ଆଳୁଟା ଭାଜି ହେଇସାରିଲା ପରେ ମୁନିକା ମଧ୍ୟ ପକେଇଦେଲି। ଛୁଇଁ ବାରମ୍ବାର ମୋର ମୁନିକା ଖାଇଯାଉଛି, ଛୁଇଁ ହେଉନି ପାଟିରେ। ହେଲା ମୁନିକା କହିବାର ଅଭ୍ୟାସ ନା ପିଲାଦିନରୁ, ସେଥିପାଇଁ ଆମ ବ୍ରହ୍ମପୁର ଗଞ୍ଜାମ ସାଇଡ଼୍ରେ, ଖାସ କରି ବ୍ରହ୍ମପୁର ନାହିଁ, ଗଞ୍ଜାମ ସାଇଡ଼୍ରେ ଛୁଇଁକୁ ମୁନିକା ହିଁ କୁହନ୍ତି। ତାପରେ ମୁନିକା ମଧ୍ୟ ଅଳ୍ପ ଟିକେ ସମୟ ଭାଜି ହେଇଥିଲା, ଲୁଣ ହଳଦୀ ଗୁଣ୍ଡ ପକେଇ ଭାଜି ଦେଇଥିଲି। ତାପରେ ଅଦା ରସୁଣ ବଟା ଆଉ ଲୁଣ ମଧ୍ୟ ପକେଇଦେଲି। ଆଉ ଅଳ୍ପ ଅଦା ରସୁଣ ବଟା ପକେଇଛି, 2 ସ୍ପୁନ୍। ଏଇଟା ବେଶୀ ଏମିତି ଝୋଳଝୋଳିଆ ବନେଇବ ଯେ, କିନ୍ତୁ ବେଶୀ ମସଲା ରହିବନି। ଅଳ୍ପ ହାଲକା ହାଲକା ମସଲାରେ ଝୋଳଝୋଳିଆ ବନେଇଲେ ନା ବଢ଼ିଆ ବାସ୍ନା, ମୁନିକାର ପୁରା ବାସ୍ନା ଆସେ, ଭଲ ଲାଗିବ। ତ ମୁଁ ହବିଙ୍କୁ ପଚାରିଲି, ବେସର ଖାଇବ ନା ମୁନିକା ଆଳୁର ଅଦା ରସୁଣ ଦେଇକି ଝୋଳ ଖାଇବ? ତ ହବି କହିଲେ, ନାଇଁ, ଅଦା ରସୁଣ ଝୋଳ ଦେଇକି କର, କେବେଠୁ ଖାଇନି ଅଦା ରସୁଣ ଝୋଳ ଦେଇକିରି ମୁନିକା ଆଳୁ ଟମାଟର ଝୋଳଟା। ତ ସେଥିପାଇଁ ବନଉଛି। ଆଉ ଟିକେ ସମୟ ଭାଜିବାକୁ ଛାଡ଼ି ଦେଇଛି। ଭାଜି ହେଇସାରିଲା ପରେ ସେଥିରେ ପାଣି ପକେଇବି। ଆଉ ଏଇଠି ମୁଁ ପଳେଇ ଆସିଲି, କାଙ୍କଡ଼ ଆଳୁ ଭାଜିବି। ତ କଞ୍ଚା ମରିଚ ଆଉ ପିଆଜ ପକେଇକିରି ଭାଜିବି। ସୋରିଷ ଟିକେ ଫୁଟେଇଦେଲି ସୋରିଷ ତେଲରେ, ତାପରେ କଞ୍ଚା ଲଙ୍କା ପିଆଜ ପକେଇଦେଲି। ଆଉ ଏଇଠି ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ବାସ୍ ଲଙ୍କାଗୁଣ୍ଡ ପକେଇଛି, କାରଣ ଗ୍ରୀନ୍ ଚିଲି ପକେଇଛି। ତ ସାନ କାଙ୍କଡ଼ଟାକୁ ନା ଏମିତି ପୁରା ପ୍ଲେନ୍ ଭାଜିଲେ ଏକା ଭଲ ଲାଗେ। ତାର ଯେଉଁ କାଙ୍କଡ଼ର ବାସ୍ନାଟା ବଢ଼ିଆ ରହେ ନା ସାନ କାଙ୍କଡ଼ର, ତ ବଢ଼ିଆ ମଜା ଲାଗେ ଖାଇବା ପାଇଁ। ଆଉ ମାନେ ଯେଉଁ କାଙ୍କଡ଼ ମାନେ ପାଚି ଯାଇଛି ଟିକେ ଟିକେ, କେତେଟା କାଙ୍କଡ଼, ପ୍ରାୟ କାଙ୍କଡ଼ ପାଚି ଯାଇଛି। ଏ ମାନେ ଉପରୁ ଭଲ ଦିଶୁଥିଲା, କିନ୍ତୁ ଭିତରେ ଟିକେ ପାଚି ଯାଇଛି। କିନ୍ତୁ ସେଇଟା ବି ନା ବହୁତ ବଢ଼ିଆ ସୁଆଦ ଲାଗେ, ତାର ବାସ୍ନାଟା ବଢ଼ିଆ ଆସେ ସେ ମଞ୍ଜିର। ତ ମୁଁ ସବୁ ଯାକ ସେମିତି ପକେଇକିରି ଆଳୁ ଗୋଟେ ପକେଇଛି, ବେଶୀ ନାହିଁ, ଆଉ ଏତେ ସାରା ପରିବା ଅଛି ତ ବେଶୀ କମ୍ ଆଳୁରେ ଏକା ଭାଜିଦେବି। କିନ୍ତୁ ମସ୍ତ ଲାଗୁଥିଲା କାଙ୍କଡ଼, ସାନ କାଙ୍କଡ଼ଟା ନା ମୋର ହବିଙ୍କର ବହୁତ ପସନ୍ଦ। ବାସ୍ ଭଜା ବସେଇଦେଲି ଆଉ ସେ ଭାଜି ହେବ। ଆଉ ଏଇଠି ଟମାଟୋ ମଧ୍ୟ ପକେଇଦେଲି ଛୁଇଁ ଆଳୁ ଝୋଳରେ। ତାପରେ ଲଙ୍କାଗୁଣ୍ଡ ମଧ୍ୟ ପକେଇ ଦେଇଥିଲି। ଏବେ କଷି ତ ହେଇଯାଇଥିଲା ମସଲାଟା, ଅଦା ରସୁଣ ବଟାଟା। ତାପରେ ପାଣି ଦେଇଦେଲି। ଆଉ ଝୋଳ ଝୋଳିଆ ବନିବ ଏଇଟା, ମୁନିକା ଆଳୁ ଝୋଳ ବୋଲେ ଟିକେ ଝୋଳ ଏକା ରହିବ। ସର୍ବା ଶେଷରେ ମୁଁ ଏଥିରେ ଧନିଆ ପତ୍ର ଦେବି। ପୁରା ଫୁଟିବାକୁ ଛାଡ଼ିଦେବି ଏବେ। ଆଉ ମୁନିକାଟା ବି ସିଝିବ ଟିକେ, ଆଳୁ ମୁନିକା ସିଝିଲା ପରେ ଲାଷ୍ଟରେ ମୁଁ ପକେଇବି ଏଥିରେ ଧନିଆ ପତ୍ର। ଏଇଠି ମୁଁ ଚିକେନ୍ ବସେଇଦେବି। ତ ଆଳୁ ଚିକେନର ଝୋଳ ବନେଇବି। ଆଳୁକୁ ହଳଦୀ ଗୁଣ୍ଡ ଯେମିତି ପକେଇକି ଭାଜି ଦିଏ ନା, ସେମିତି ଭାଜିଦେବି। ଯେମିତି ମଟନ୍ କରେ, ଆଉ ମୁଁ ଚିକେନ୍ ମଧ୍ୟ ଝୋଳ ବନେଇଲେ ସେ ଟାଇପ୍ର ହିଁ ବନାଏ। ତାପରେ ଟିକେ ଅଳେଇଚ ଦୁଇଟା କୁଟିଦେଲି ଆଉ ଡାଲଚିନି ଏମିତି ଛୋଟ ଛୋଟ କରି ହାତରେ ମାନେ ଗଡ଼ି କରି ପକେଇଦେଲି। ତାପରେ ତେଜପତ୍ର ହେଲେ ମଧ୍ୟ ଦୁଇଟାକୁ ଏମିତି ଗଡ଼ି ଗଡ଼ି କରି ପକେଇଦେଲି। ଆଉ ଏବେ ଆଳୁ ଭାଜି ହେଇଥିଲା। ତାପରେ ମୁଁ ଏବେ ପିଆଜକୁ ମାନୁଆଲ୍ ଚପରେ ଚପ୍ କରିଦେଇଛି। ଦୁଇଟା ପିଆଜ ନେଇଥିଲି, ତ ବଡ଼ ବଡ଼ ପିଆଜ ଟିକେ ଏମିତି ଚପ୍ କରିଦେଲେ ନା ଟିକେ ଗ୍ରେଭିଟା ମୋଟା ଆସେ, ନହେଲେ ପିଆଜକୁ ବାଟି ବି ଦେଲେ ବି ଭଲ ଲାଗିବ। ତ ମୋର ଚପରେ ଏକା ମୁଁ ଚପ୍ କରିଦିଏ। ତାପରେ ପିଆଜ, ଅଦା ରସୁଣ, ମାନେ ଅଦା ରସୁଣ ତ ନାହିଁ, ମୁଁ ତ ଚିକେନରେ ମ୍ୟାରିନେସନ୍ କରିଦେଇଥିଲି। ହେଲା, ପିଆଜଟା ଭାଜି ସାରିଲା ପରେ ଯାହା ସବୁ ଚିକେନ୍ ମ୍ୟାରିନେସନ୍ କରି ରଖିଥିଲି ସବୁ ପକେଇଦେଲି ଚିକେନର। ଚିକେନରେ ତ ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ଜିରାର ବଟା ସବୁ ଦେଇଦେଇଛି। ଆଉ ଲାଷ୍ଟକୁ ଗରମ ମସଲାରେ ମୁଁ ଆଉ କ'ଣ ଦେବି, ଯେଉଁ ଡାଲଚିନି ଟିକେ ଯେମିତି କୁଟିକି ଦିଏ ନା ମଟନ୍ ଝୋଳରେ, ସେମିତି ଏକା ଦେଇଦେବି, ବାସ୍, ଆଉ କିଛି ନାହିଁ। ଆଉ ଚିକେନ୍ ମସଲା ମଧ୍ୟ ପକେଇଲେ ହେବ, ମୋ ପାଖରେ ତ ଚିକେନ୍ ମସଲା ନାହିଁ, ଏବେ ସରିଯାଇଛି, ମୁଁ ଆଉ ପକେଇବିନି। ଆଉ ଘରର ଗରମ ମସଲା ମଧ୍ୟ ଯାହା ବି ମସଲା ଗୁଣ୍ଡ ପକାନ୍ତୁ, ନହେଲେ କୁଟିକି ପକାନ୍ତୁ, ଯେଉଁଟା ମଧ୍ୟ ପକେଇଲେ ଲାଷ୍ଟକୁ ବାସ୍ନାଟା ଭଲ ଆସେ ମାଂସରେ। ଏବେ କଷିବାକୁ ଟିକେ ସମୟ ଛାଡ଼ିଦେବି ଚିକେନଟାକୁ, ତାପରେ ଏଥିରେ ମୁଁ ପାଣି ଦେବି।
ଆଉ ଏଇଠି ଚିକେନ୍ ମାନେ କଷୁ କଷୁ ନା ମୋର କାଙ୍କଡ଼ ଆଳୁ ଭଜା ମଧ୍ୟ ହେଇଯାଇଥିଲା। ବହୁତ ଜଲ୍ଦି ଜଲ୍ଦି କାଙ୍କଡ଼ ଆଳୁ ଭଜାଟା ହେଇଗଲା। କାଙ୍କଡ଼ଟା ମାନେ କ'ଣ ଯେ ପୁରା ଭଲ କାଙ୍କଡ଼ଟା ଥିଲା, ମାନେ କଡ଼େଇରେ ପକଉ ପକଉକା ଭାଜି ହେଇଯାଇଥିଲା। ଗୋଟେ ଗୋଟେ କାଙ୍କଡ଼, ମାନେ କାଙ୍କଡ଼ ହଉ କି ତୋରଡ଼ା ହଉ ନା, ଏଇଠି ଗୋଟେ ଗୋଟେ ନା ଭାଜିବାକୁ ବହୁତ ସମୟ ନିଏ, ଖାସ କରି ତୋରଡ଼ାଟା। କିନ୍ତୁ ସୁରତରୁ ଜାଣିଥିଲି ନା, ତୋରଡ଼ା ମଧ୍ୟ ଯେମିତି ଭଲସେ ଭାଜି ହେଇଯାଇଥିଲା, ସେମିତି କାଙ୍କଡ଼ ମଧ୍ୟ ଭଲ ଲାଗିଲା, ଅଳ୍ପ ଟାଇମ୍ରେ ଏକା ଭାଜି ହେଇଯାଉଥିଲା। ତାପରେ ଏଇଠି ଦେଖନ୍ତୁ, ମୁନିକା ଆଳୁ ଝୋଳ ଫୁଟି ଯାଇଥିଲା, ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେଲି, ଧନିଆ ପତ୍ର ଟିକେ କାଟିକିରି ପକେଇଦେଲି। ଆହ, ଟେଷ୍ଟି ଟେଷ୍ଟି ମୁନିକା ଆଳୁ ଝୋଳ, ଛୁଇଁ ଆଳୁ ଝୋଳ କାହାର ପସନ୍ଦ କହିବେ ହେଲା। ହବିଙ୍କୁ ମୋତେ ମଧ୍ୟ ଛୁଇଁ ଆଳୁ ଝୋଳଟା, ଭଜା ହଉ ଛୁଇଁ, ମାନେ ଛୁଇଁଟା ତ ବହୁତ ପସନ୍ଦ। ଆଉ ତ ଏଇଠି ଦେଖିବାକୁ ଏମିତି ମୋଟା ମୋଟା ଛୁଇଁ ଯାହା ଲାଗୁଥିଲା ଯେ ମୁଁ କାଟିଲା ଭାବୁଥିଲି କି ବୁଢ଼ା ଯାକ ଥିବ କି, ହଁ ଯାହା ଥାଉ ଥାଉ, ଦାନ୍ତେଇକି ପକେଇଦେବା। କିନ୍ତୁ ଏତେ ମୋଟା ମୋଟା ଲାଗୁଥିଲା ସିନା, ପୁରା କଷି କଷି ମୁନିକା ଯାଥିଲା, ମାନେ ମାଉଁସିଆ ମାଉଁସିଆ ମୁନିକା ଥିଲା। ଏଇଠି ମୋର ଚିକେନ୍ କଷା ହେଇଯାଇଥିଲା, ଏବେ ପାଣି ପକେଇଦେଲି ଆଉ ଏବେ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି ଆଉ ହେଲା। ତାପରେ ଚିକେନ୍ ଆଳୁ ଝୋଳ ମଧ୍ୟ ରେଡ଼ି। ଆଉ ତ ପ୍ରାୟ ପ୍ରାୟ ମୋର ସବୁ ରୋଷେଇ ସରିଲାଣି। ହବି କ୍ୟାଣ୍ଟିନ୍ ଯାଇକିରି ମଧ୍ୟ ପଳେଇ ଆସିବା ଟାଇମ୍ ହେଇସାରିଲାଣି। ଯେତିକି ଟାଇମ୍ ଦେଇଥିଲେ ସେତିକି ଟାଇମ୍ ଭିତରେ ମୋର ରୋଷେଇ ବି ସରିଗଲା। ଆଜିର ସମୁଦାୟ ରୋଷେଇ କେମିତି ଲାଗିଲା ନିଶ୍ଚୟ କହିବେ ସାଙ୍ଗମାନେ।
ତ ସାଙ୍ଗମାନେ, ଲଞ୍ଚ ରେଡ଼ି। ଏ ଫଟାଫଟ ଖାଇବାକୁ ବାଢ଼ିଦେବି। ହବି କ୍ୟାଣ୍ଟିନ୍ ଯାଇଛନ୍ତି ନା, ଆସିଲେ ଖାଇକି ଅଫିସ୍ ଯିବେ ହେରି। ତ ରହିଲା ମୁନିକା ଆଳୁ ଝୋଳ, ଛୁଇଁ ଆଳୁ ଝୋଳ, କାଙ୍କଡ଼ ଆଳୁ ଭଜା ଆଉ ଇଏ ଚିକେନ୍ ଆଳୁ ଝୋଳ। ତ ହବିଙ୍କ ପାଇଁ ବାଢ଼ିଦେଲି ଖାଇବା ପାଇଁ। ଫ୍ୟାନ୍ ଲଗେଇଦେଇ ତାଙ୍କ ଆସିଲେଣି ହେରି, କାର୍ ସାଉଣ୍ଡ ଶୁଭିଲାଣି। ଗଲେ ମିଷ୍ଟର ହବିଜି।
ଆସିଗଲେ।
ଘିଅ ଆଣିଦେଲ? ମୋର ଚା ଗୁଣ୍ଡ ବି ସରିଯାଇଥିଲା, ଚା ଗୁଣ୍ଡ କଲି। ମିଷ୍ଟର ମସଲା ମିଳିଲାନି କି?
ନାଇଁ, ମିଷ୍ଟର ମସଲା ନଥିଲା।
ଡବଲ ଡାଇମଣ୍ଡ ଭଲ।
ମିଳିଲା। କେଜି।
କେଜି ଭଲ ପଡ଼ିବ ତ ଡବଲ ଡାଇମଣ୍ଡ। କେତେବେଳେ କେଉଁ କମ୍ପାନୀ ଥାଉଛି ନା। ତ ମୁଁ ବି ମଧ୍ୟ ଖାଇବାକୁ ବାଢ଼ିଦେଲି। ହବିଙ୍କ ସହିତ ମିଶିକି ଖାଇବାକୁ ଭଲ ଲାଗିବ। ଏକଲା ଖାଇବାକୁ ନା ବିଲକୁଲ ଭଲ ଲାଗେନି। କାଙ୍କଡ଼ ଭଜା, ମୁନିକା ଝୋଳ ମୁଁ ରାତିକି ଖାଇବି। ଏବେ ଚିକେନ୍ ଖାଇବା। ଟିକେ ଝୋଳ ଟେଷ୍ଟ କରିବି ଯେ କେମିତି ହେଇଛି।
ବଢ଼ିଆ ହେଇଛି।
କ'ଣ?
ମନିକା ମସ୍ତ ହେଇଛି। ଧନିଆ ପତ୍ରଟା ତମେ ତଳ ପଛରେ ଯେଉଁ ପକଉଛ, ତା ସ୍ମେଲ୍ ଆଉ ହେଉଛି। ମୁଁ ପକେଇଲେ ଆଗରୁ ପକେଇ ଘାଣ୍ଟି ଦେଉଛି। ଆଗରୁ।
ପଛରେ ପକେଇବା ନା। ମୁନିକାକୁ ଚୁପି ଚୁପିକି ଚାପିଗଲେ।
ଚିକେନ୍ ଭଳିଆ ଲାଗିବ ନା?
ଚିକେନ୍ ଭଳିଆ ଲାଗିବ, ମୁନିକା ଭଳିଆ ଲାଗିବ। ଭଲ ଲାଗିବ।
ମୁଁ ଗିଫ୍ଟ ଦେବି ପୁରସ୍କାର।
ମୋର ଅଛି, ଦୁଇଟା ଅଛି।
ଦେବିନି?
ତମେ ଖାଇପାରିବନି, ଦେଇଦିଅ। ଖାଇପାରିବନି, ଦେଇଦିଅ। ଏଇଟା ମୁଁ ଖାଇଦେବି। ଦୁଇଟା ଦେଇଥିଲି।
କଞ୍ଚା ଲଙ୍କା ଫ୍ରି ନାଇଁ କି? ସାଙ୍ଗମାନେ, ଆଜି ମୁନିକା ଆଳୁ ଝୋଳ ଅଦା ରସୁଣ ପକେଇକି ମସ୍ତ ଲାଗୁଛି।
ବାସ୍ନା ମୁନିକାଟା। ବାସ୍ନା ମୁନିକାଟା।
ମୋଟା ଦୁଶୁଛି ନା, ବାସ୍ନା ଅଛି।
ଭାବିଲି ମୋଟାଟା ଦୁଶୁଛି। ବୁଢ଼େ ଯାକ ଗଲି ପୁରା କଷି ଯାକ। ଭଲ ଅଛି। ମାଂସ ମୁନିକାଟା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଠି ଏଣ୍ଡ କରୁଛି। ହବି ଯିବେ ହେରି ଅଫିସ୍, ମୁଁ ଅନନ୍ତ ଶୟନକୁ ପଳେଇ ଗାଧୁଆ ଆଜି ଗାଧୁଆ ଘଣ୍ଟାଟେ ଶୋଇବି। 4ଟାରେ ଆସିବ, ଟିକେ ଶୋଇବି। ମୋର ସବୁ କାମ ହେଲେ ଏଡ଼ିଟିଂ କାମ, ଅପଲୋଡ଼ିଂ ସବୁ ମୁଁ ରାତିରେ କରିଦେଇଥିଲି। ଆଜି ସକାଳ କିଛି କାମ ନାହିଁ, ପୁରା ଫ୍ରି ଅଛି, ଶୋଇବି ଟିକେ।
ହେଲେ ଆଜିର କି ତମକୁ ଟାଇମ୍ଟା ଲାଗିଲା?
ମସ୍ତ ଲାଗିଲା।
ମସ୍ତ ଲାଗିଲା।
ଚିକେନଟା କ'ଣ ହେଇଛି, ଚିକେନ ଝୋଳଟା ଟେଷ୍ଟ କଲେ ଜାଣିଥାନ୍ତ।
ତମେ ଗୋଟେ କାମ କର, ମୋ ପାଇଁ ଟେଷ୍ଟ କରିଦିଅ, ଆହୁରି ଡବଲ ତମକୁ ଟେଷ୍ଟ ଆଇବ।
ଡବଲ। ସେଇଟା ବଢ଼ିଆ ଚିକେନ ଝୋଳ ଲାଗିବ, ଚିକେନ ଆଳୁ ଝୋଳ।
ଜଲ୍ଦି ସବୁ ତିନିଟା ରାନ୍ଧିଦେଲ।
ତମେ ଯେତିକି ଟାଇମ୍ ଦେଇଥିଲ, ସେତିକି ଟାଇମ୍ ଆଗରୁ ଆଉ ରାନ୍ଧିଦେଲି। ଝିଅକୁ ବେଶୀ ମିସ୍ ହେଉଛି ଚିକେନ ଝୋଳ ମିଶ ବନେଇ ଖାଇଲେ ନା, ଝିଅକୁ ବେଶୀ ମିସ୍ ହେଉଛି, କ'ଣ କରିବା?
ୱିକେଣ୍ଡ ଆଇବ।
ଚିକେନ ହେଲେ ହାଫ୍ ଡେ ରହୁଛି ନା, କେତେ ଖାଇବ ସେ ହାଫ୍ ଡେଟା? ଗୋଟେ ଗଲା ମିଲ୍ସ।
ଲଞ୍ଚ ଏଇଠି ଖାଇବ, ରାତିରେ ଅର୍ଡ଼ର କରିବ, ଦୁଇଟା ମିଲ୍ସ।
କ'ଣ କରିବା ସାର୍ ମାନେ କହୁଥିଲା, କାଲି ଫୋନ୍ କରିଥିଲି ଯେ ଠିକ୍ ନାହିଁ, ଠିକ୍ ନାହିଁ କହୁଥିଲା।
ତମ ମାଛ ଝୋଳ,ମୁନିକା ଝୋଳ ଦେବ ବୋଲେ ଆଜିର ମୁନିକା ଝୋଳ ଟେଷ୍ଟଟା।
ମାଛ ଖାଇ।
ମାଛ ଖାଇବ। ଭାଇଲି ବାଡ଼େ ଦଲ ବଦଲ ହବ ପୁରା ନାଇଁ?
ମାଛ ଯାକ ମୁନିକା ମିଶେଇ ଖାଇବି।
ମାନେ ତମେ କ'ଣ ଯେ କୌଣସି ମାନେ ସିଚୁଏସନରେ ଦଳ ବଦଲ ହେବାର ନାହିଁ।
ସେଇଟା
ଭାଙ୍ଗି ଯିବ ଯେ ନଇନି ନା କ'ଣ?
ପୁଷ୍ପା ଝୁକେଗା ନାହିଁ ସାଲା।
ପୁଷ୍ପା।
ଇନ୍ କରୁଥିଲା ନା, ସେ ଇନ୍ କରୁଥିଲା ନା କ'ଣ, ଭୁଲିଗଲି। ଦାଢ଼ି ନାହିଁ।
ତମେ ଦେଖିଛ ଫିଲ୍ମ ନା?
ଝୁକା
ତମେ ଦେଖିଛ ଫିଲ୍ମ?
ମୁଁ ଫିଲ୍ମ ଆଜି ଯାଏଁ ଦେଖିନି।
ଟ୍ରେଲର?
ସେ ଟ୍ରେଲର ଯାହା ଦେଖିଛି ଆଉ ସମସ୍ତଙ୍କର ସର୍ଟସ୍ ଦେଖିଛି।